କୃଷ୍ଣ ବିଷ୍ଣୁ ମଧୁକୈଟଭାରିं ଭଗତାନୁକମ୍ପିନି ଭଗବାନ ମୁରାରୀ ତ୍ରାୟସ୍ୱ ମାଂ କେଶବ ଲୋକନାଥମ୍। ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି। ମହାପ୍ରଭୁଙ୍କର ଚରଣାରବିନ୍ଦରେ କୋଟି ପ୍ରଣାମ ଜଣେଇ ସିଦ୍ଧାର୍ଥ ଭକ୍ତିର ନିଆରା କାର୍ଯ୍ୟକ୍ରମ ନ ଭୋଗିବ ଯମଦଣ୍ଡକୁ ଦର୍ଶକ ବନ୍ଧୁ ସ୍ୱାଗତ କରୁଛୁ ଆପଣମାନଙ୍କୁ। ଆଜିର ବିଷୟବସ୍ତୁ ହେଉଛନ୍ତି ଅପ୍ରତିଷ୍ଠ ନର୍କ। ଆମେ ଅନେକ ନର୍କ ବିଷୟରେ ଆଲୋଚନା କରିସାରିଲା ପରେ, ସୁମରଣର ବାଟ ଆପଣଙ୍କୁ ଦେଖେଇ ସାରିଲା ପରେ, ଆହୁରି ନର୍କକୁ ବିଶେଷତ୍ୱ ଭାବରେ ବର୍ଣ୍ଣନା କରୁଛୁ ଏଇଥିପାଇଁ ଆମମାନେ କିପରି ଭାବରେ ସତର୍କ ହେଇଯିବା। ସତର୍କ ଘଣ୍ଟି ଭଗବାନ ବଜେଇ ବଜେଇ ଆମେମାନେ ଯେତେବେଳେ ଜାଗ୍ରତ ହେଇପାରିଲୁ ନାହିଁ, ଭଗବାନ ଆଉ ଥରେ ଆମ ପାଇଁ ଖୋରାଗି ଦେଖେଇ ଦେଉଛନ୍ତି କିପରି ଭାବରେ ଏସବୁ ତତ୍ତ୍ୱ କଥା ଯାହା ଆମେ ଆଲୋଚନା କରୁଛେ, କିପରି ଭାବରେ ଆମେ ନର୍କ ପର୍ଯ୍ୟନ୍ତ ପହଞ୍ଚି ପାରିବା ନାହିଁ। ତେବେ ଏ ଅପ୍ରତିଷ୍ଠ ନର୍କର କୁଣ୍ଡ ସମ୍ୟକ ସୂଚନା ଆମେ ପୂର୍ବରୁ ଦେଇଥିଲୁ, ଆଜି ବିଶେଷତ୍ୱ ଭାବରେ ଆପଣମାନଙ୍କ ପାଖରେ ରଖୁଛୁ। ଯମଦ୍ୱାର ଦକ୍ଷିଣ ପଟରେ ଅନେକ ନର୍କ ଭିତରୁ ଏ ନର୍କ ଅପ୍ରତିଷ୍ଠ ନର୍କ, ଯାହା ଅତ୍ୟନ୍ତ ଭୟଙ୍କର। ଏ ଅପ୍ରତିଷ୍ଠ ନର୍କ ଅପେକ୍ଷା କରିଥାଏ ଏଇଭଳି ପାପୀକୁ, ଯିଏ ଦେବତାଙ୍କ ସହିତ ସମାନ, ସ୍ୱୟଂ ତୁ ଭଗବାନ ଯାହାର ପାଦ ପଦ୍ମକୁ ପ୍ରଣାମ କରିଛନ୍ତି, ଯୋଉ ଭଗବାନଙ୍କର ବକ୍ଷସ୍ଥଳରେ ଯାହାର ପାଦ ଚିହ୍ନ ଶୋଭା ପାଉଛି, ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଭୂସୁର। ଅର୍ଥାତ୍ ନମୋ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ବ୍ରାହ୍ମଣ ଦେବ, ସେ ହେଉଛନ୍ତି ଭୂସୁର, ସେ ହେଉଛନ୍ତି 36 ପାଟକର ରାଜା, ସେ ହେଉଛନ୍ତି ବ୍ରାହ୍ମଣସ୍ୟ ମୁଖୋମାସିତ୍ ବାହୁ ରାଜନ୍ୟକୃତ। ଅର୍ଥାତ୍ ଭଗବାନଙ୍କର ମୁଖରୁ ଯିଏ ବାହାରିଛନ୍ତି, ମୁଖାରବିନ୍ଦରୁ ଯିଏ ଶୋଭା ପାଉଛନ୍ତି, ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ବ୍ରାହ୍ମଣ। ଆଉ ସେଇ ବ୍ରାହ୍ମଣଙ୍କୁ ଏ ସଂସାରରେ ଭଗବାନଙ୍କ ସୁନ୍ଦର ସୃଷ୍ଟିରେ ମନୁଷ୍ୟ ଯାହା ଭଗବାନ ସୃଷ୍ଟି କରିଛନ୍ତି, ସେଇ ମନୁଷ୍ୟଙ୍କ ଭିତରୁ ଯୋଉ ମନୁଷ୍ୟ ପାପ ଆଚରଣ କରି ଇଏ ବ୍ରାହ୍ମଣଙ୍କୁ ଅପମାନ ଦେଇଥାଏ, ବ୍ରାହ୍ମଣକୁ ଦଣ୍ଡ ଦେଇଥାଏ, ବ୍ରାହ୍ମଣ ପ୍ରତି କଠୋର ବାକ୍ୟ ପ୍ରଦାନ କରିଥାଏ, ବ୍ରାହ୍ମଣଙ୍କୁ ସଭା ସମିତିରେ ନିନ୍ଦା କରିଥାଏ, ସେଇଭଳି ବ୍ୟକ୍ତିକୁ ଅପ୍ରତିଷ୍ଠ ନର୍କ ନିମନ୍ତ୍ରଣ ପତ୍ର ପଠେଇ ନେଇ ଆସିଥାଏ ତାର ଦ୍ୱାରକୁ। ଇଏ ବ୍ରାହ୍ମଣ ହେଉଛି ସନାତନ ଧର୍ମର ପ୍ରଚାରକ। ଯଦି ସନାତନ ଧର୍ମ ଆଜି ସୁପ୍ତ ନ ହେଇ ଆଜି ଜାଗ୍ରତ ହେଇଛି, ତେବେ ସେ କାହା ପାଇଁ ନା ତାର ମୁଖ୍ୟ ଦାୟିତ୍ୱ ହୋଇଛି କାହା ପାଖରେ ନା ବ୍ରାହ୍ମଣ ଧରିଛି ସେ ସନାତନର ବଜ୍ର ଲାଙ୍ଗଳି। ଆଜ୍ଞା, ଯାହାକୁ ଆମେ ଭଗବାନ କହୁଛେ, ସେଇ ଭଗବାନ ଗୋପୀବଲ୍ଲଭ ଜନାର୍ଦ୍ଦନ ଆନନ୍ଦ କନ୍ଦ ସଚିଦାନନ୍ଦ ପ୍ରେମାନନ୍ଦ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାଥ ଠାକୁର ସେ ବ୍ରାହ୍ମଣର ଅତ୍ୟନ୍ତ ସେବା କରିବା ସହିତ ବ୍ରାହ୍ମଣ ପ୍ରତି ଭଗବାନ ସ୍ୱୟଂ ତୁ ଶ୍ରଦ୍ଧା କରନ୍ତି। ଶ୍ରଦ୍ଧା ବ୍ରତି ଭଗବାନଙ୍କ ସୃଷ୍ଟିରେ କାହାକୁ ଅତି ଭଲ ପାଆନ୍ତି, ସେ ହେଉଛି ବ୍ରାହ୍ମଣ, ବ୍ରାହ୍ମଣ, ବ୍ରାହ୍ମଣ। ଆଜ୍ଞା, ବ୍ରାହ୍ମଣର କାନ୍ଧରେ ଛଅଟି ପଇତା, ଛଅଟି ସୂତା, ଯାହାକୁ ପଇତା ବୋଲି କୁହାଯାଏ। ପଇତା ସୂତାର ପ୍ରତିଷ୍ଠା ସମୟରେ ଗୋଟିଏ ପଦ ଆସେ, କ'ଣ ଆଜ୍ଞା? ଏ ନ ଧାତା ବୃହସ୍ପତେ ଇନ୍ଦ୍ରସ୍ୟ ତ୍ରାୟୁଷେ ଜପେ ତେନ ତେ ଜପାମି ବ୍ରାହ୍ମଣಂ ଜୀବାତବେ ଜୀବାନୟ। ବ୍ରାହ୍ମଣ ମରଣଶୀଳ ନୁହେଁ, ବ୍ରାହ୍ମଣ ସଦା ଅମର, ବ୍ରାହ୍ମଣ ସଦା ଅମର। କାହିଁକି ନା ବ୍ରାହ୍ମଣ ମୁଖେ ବେଦ ସାର। ବ୍ରାହ୍ମଣକୁ ଦାୟିତ୍ୱ ଦିଆହେଇଯାଇଛି କେବଳ ଜ୍ଞାନର ବିକଶିତ କରିବା ପାଇଁ ଆଜ୍ଞା, ଯାହା ପାଇଁ ଆମ ସମସ୍ତେ ଆମମାନଙ୍କର ଘର ଭିତରେ ଆମେ ଯଦି ଧର୍ମକୁ ଜାବୁଡ଼ିକି ଧରିଛେ, ଧର୍ମ ବୋଲି କିଛି ଜାଣୁଛେ, ଧର୍ମ ଆମ ଭିତରେ ଜାଗ୍ରତ ହେଉଛି, ସେ କାହା ପାଇଁ ହେଉଛି ନା ଧର୍ମ ରକ୍ଷତି କିଏ ନା ବ୍ରାହ୍ମଣାମ। ବ୍ରାହ୍ମଣମାନଙ୍କ ପାଇଁ ଧର୍ମ ରକ୍ଷା ହେଉଛି। ସ୍ୱସ୍ତି ନ ଇନ୍ଦ୍ର ବୃଦ୍ଧଶ୍ରବାଃ ସ୍ୱସ୍ତି ନ ପୂଷା ବିଶ୍ୱବେଦା। ଏ ସ୍ୱସ୍ତି ବାଚନ ବ୍ରାହ୍ମଣ ଯେତେବେଳେ ଆପଣଙ୍କ ଘରେ କରେ, ଅର୍ଥାତ୍ ମଙ୍ଗଳ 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 ହିଁ ଆସେ। ଆଉ କ'ଣ ନା ଏ ବ୍ରାହ୍ମଣର ଶରୀର ହେଉଛି ସଦା ତପସ୍ୟା ଯୁକ୍ତ, ତପ ଆଚରଣ କରିଥାଏ, ଅର୍ଥାତ୍ ସନ୍ଧ୍ୟା, ଗାୟତ୍ରୀ ଜପ ଆଉ ବେଦ ପଠନ, ଇଏ ହେଉଛି ବ୍ରାହ୍ମଣର ମୁଖ୍ୟ ଲକ୍ଷଣ। ଶାସ୍ତ୍ର ପ୍ରମାଣ କରିଲେ, ଯୋଗସ୍ତପୋ ଦମୋଦାନମ ସତ୍ୟମ ଶୌଚ ଦୟାଶୀଲମ ବିଦ୍ୟା ବିଜ୍ଞାନମାସ୍ତିକମ୍ ଏତଦ ବ୍ରାହ୍ମଣ ଲକ୍ଷଣମ୍। ପଇତା ପକେଇଦେଲେ ସମସ୍ତେ ଆଜ୍ଞା ବ୍ରାହ୍ମଣ ନୁହନ୍ତି। ବ୍ରାହ୍ମଣ ପାଖରେ ଅଷ୍ଟ ଆଠଟି ଲକ୍ଷଣ ଥାଏ, ସେଥିପାଇଁ ୟାକୁ ବ୍ରାହ୍ମଣ ବୋଲି କୁହାଯାଏ। ଇଏ ଅଷ୍ଟାଙ୍ଗ ଯୋଗ ହିଁ ବ୍ରାହ୍ମଣ କରିପାରିବ। କାହିଁକି ନା ସେ ବ୍ରତ ହେଇଥାଏ। ବ୍ରତ ଅର୍ଥାତ୍ ସଂକଳ୍ପ, ସଂକଳ୍ପ ଅର୍ଥାତ୍ ସତ୍ୟ, ସତ୍ୟ ଅର୍ଥାତ୍ କେତେବେଳେ ସତ୍ୟ ହେବେ? ଆପଣ ଦକ୍ଷ ହେବେ। ଦକ୍ଷ ଅର୍ଥାତ୍ ଦୀକ୍ଷିତ ହେଲେ, ଦୀକ୍ଷିତ ହେଲେ ଶିକ୍ଷିତ ହେଲେ, ଦୀକ୍ଷିତ ହେବା ପୂର୍ବରୁ ଶିକ୍ଷିତ ହେଲେ, ଶିକ୍ଷିତ ହେବା ପୂର୍ବରୁ ମାର୍ଜିତ ହେଲେ, ମାର୍ଜିତ ହେବା ପୂର୍ବରୁ କ'ଣ ହେଲେ ନା ସମସ୍ତ ପାପ କର୍ମରୁ ବଞ୍ଚିତ ହେଲେ, ବଞ୍ଚିତ ପୂର୍ବରୁ ଆପଣ କ'ଣ ହେଲେ ନା ଧୀର ସ୍ଥିର ହେଲେ, ଧୀର ସ୍ଥିର ହେବା ପୂର୍ବରୁ ଆପଣ ସମର୍ପଣ ହେଲେ, ସମର୍ପଣ ହେବା ପୂର୍ବରୁ ପାଦରେ ଶରଣ ଗଲେ, ଶରଣ ପୂର୍ବରୁ ଆପଣ ପ୍ରଭୁଙ୍କୁ ଦେଖିଲେ, ପ୍ରଭୁଙ୍କୁ ଦେଖିବା ପୂର୍ବରୁ ପ୍ରଭୁଙ୍କୁ ଚିହ୍ନିଲେ, ଚିହ୍ନିବା ପୂର୍ବରୁ ଭାବିଲେ, ଭାବିବା ପୂର୍ବରୁ ମନେ ପକେଇଲେ, ମନେ ପକେଇବା ପୂର୍ବରୁ କ'ଣ? ଶୂନ୍ୟ ଶୂନ୍ୟ ମହାଶୂନ୍ୟ ବିରାଟ ସେ ରୂପ, ଶୂନ୍ୟ ଶୂନ୍ୟ ମହାଶୂନ୍ୟ ବିରାଟ ସେ ରୂପ, ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ଶୂନ୍ୟ ଶୂନ୍ୟ ମହାଶୂନ୍ୟ ଏକାକ୍ଷର ଜପ। ହରିବୋଲ। ଶୂନ୍ୟ ଶୂନ୍ୟ ମହାଶୂନ୍ୟ ପରଂ ବ୍ରହ୍ମ ରୂପ ଶୂନ୍ୟ ଶୂନ୍ୟ ମହାଶୂନ୍ୟ ପରಂ ବ୍ରହ୍ମ ତତ୍ତ୍ୱ। ଅରୂପକୁ ଦେଖିଲେ ରୂପକୁ ପାଇବୁ, ସେଥିପାଇଁ ଗୋଟିଏ ବ୍ରାହ୍ମଣ ତାର ଜୀବନ ଭିତରେ ଦୁଇଥର ସଂସ୍କାର ହେଇଥାଏ। ଗୋଟିଏ ଜନ୍ମ ହେଲା ବେଳେ ସଂସ୍କାର ହେଇଥାଏ, ଆଉ ଗୋଟିଏ ଥର ବ୍ରତ ହେଲା ବେଳେ ସଂସ୍କାର ହେଇଥାଏ। କୌଣସି ଜାତିରେ ନାହିଁ ଦୁଇଥର ସଂସ୍କାର, କିନ୍ତୁ ବ୍ରାହ୍ମଣଟିଏ ଦୁଇଥର ସଂସ୍କାର ହେଇଯାଇଥାଏ। ଯେତେ ଜନ୍ମ ହେଇଥାଉ, ଯାହା ବି ହେଇଥାଉ, ବ୍ରତ ହେଲା ବେଳକୁ ଆଜ୍ଞା ତାର ଜନ୍ମ ହେଲାଠୁ ଆରମ୍ଭ କରି ନାଭିକଟାଠୁ ପର୍ଯ୍ୟନ୍ତ, ଅର୍ଥାତ୍ ବିବାହର ପର୍ଯ୍ୟନ୍ତ କର୍ମ ମଧ୍ୟ ହେଇଥାଏ ଆଜ୍ଞା। ଏ ସମୟରେ ବ୍ରାହ୍ମଣର ନଅଟି ଗୁଣକୁ ଭଗବାନ ଅତି ପରଶୁରାମଙ୍କର ଯୋଉ ଅପୂର୍ବ ଭାବରେ ଭଗବାନ ରାମ ପରଶୁରାମଙ୍କ ସହିତ ଯେତେବେଳେ ଇଏ ଧନୁବିଦ୍ୟାରେ ଜନକ ରାଜାଙ୍କ ଦରବାରରେ ଏଇଠି ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ଏଇଠି ପରଶୁରାମ ଭଗବାନଙ୍କୁ ଦେଖିକିନି କଣ ଗାଇଥିଲେ ଜାଣିଛନ୍ତି? ଦେବାୟ କା ଗୁଣ ଧନୁ ସହମାରେ ନା ଗୁଣା ପରମ ପୁନୀତ ତୁମାରେ, ଦେବାୟ କା ଗୁଣ ଧନୁ ସହମାରେ, ନା ଗୁଣା ପରମ ପୁନୀତ ତୁମାରେ। ଇଏ ହଉଛି ତୁଳସୀ ଦାସନ୍ତ ଗୋସ୍ୱାମୀ କରିଲେ। ବ୍ରାହ୍ମଣରଟି ଆଠଟି ଗୁଣକୁ ଆମେ ଦେଖିଥିଲେ, ବ୍ରାହ୍ମଣର ନଅଟି ଗୁଣକୁ କଲେ କଣ? ରଜୋ ତପସ୍ୱୀ ସନ୍ତୋଷୀ କ୍ଷମାଶୀଳ ଜିତେନ୍ଦ୍ରିୟ ଦାତା ସୁର ଦୟାଳୁ, ଆଉ କଣ ବ୍ରାହ୍ମଣାନବଭିର୍ଗୁଣେ। ଇଏ ନଅଟି ଗୁଣକୁ କଣ? ରଜୁ ରିଜୁ ବୋଲେ ଆପଣଙ୍କର ଦଉଡ଼ି ଯେପରି କୋମଳ, ରିଜୁ ଦଉଡ଼ି ଏମିତି ସମସ୍ତଙ୍କୁ ବାନ୍ଧି ଦିଏ, ଇଏ ବ୍ରାହ୍ମଣ ସେପରି ମମତା ଡୋରିରେ ବାନ୍ଧି ଦିଏ। ଆଉ କଣ ବ୍ରାହ୍ମଣ ମହିମା? କାହିଁକି ନା ପ୍ରତ୍ୟେକ ଦିନ ସେ କାହାକୁ ପୂଜା କରିଥାଏ? ଓମ୍ ଭୂ ସ୍ୱାହା, ଓಂ ଭୁବ ସ୍ୱହ, ଭୂର୍ ଭୁବ ସ୍ୱହ, ଅର୍ଥାତ୍ ଭୂ ବୋଲେ ଏ ପୃଥ୍ୱୀ ଦେବୀ ବା ଅଗ୍ନି ତତ୍ତ୍ୱ, ବାୟୁ ତତ୍ତ୍ୱ ଭୁବ, ସ୍ୱ କହିଲେ ଆକାଶ ତତ୍ତ୍ୱ। ଇଏ ଭୂର୍ଭୁବ ସ୍ୱ ବ୍ରାହ୍ମଣର ଶରୀର ଭିତରେ ଏ ତିନୋଟି ଶକ୍ତି ଜାଗ୍ରତ ହେଲେ ତାକୁ କୁହାଯାଏ ବ୍ରହ୍ମ ଜାଗ୍ରତ ହେଲା। ଅର୍ଥାତ୍ ବ୍ରହ୍ମ ଜାଗ୍ରତ ହେଲେ ବ୍ରହ୍ମକୁ ଚିହ୍ନିବ, ବ୍ରାହ୍ମଣ ଭିତରେ ଥିବା ସେଇ ଆତ୍ମା, ଆତ୍ମା ଯେତେବେଳେ ବ୍ରହ୍ମକୁ ଚିହ୍ନିଯିବ କୁହାଗଲା ବ୍ରହ୍ମಂ ଜାନାତି ବ୍ରାହ୍ମଣ, ଅର୍ଥାତ୍ ବ୍ରାହ୍ମଣ ହିଁ ବ୍ରହ୍ମକୁ ଚିହ୍ନି ପାରିଥାଏ। କାରଣ ଗାୟତ୍ରୀ ମାତା ତାଙ୍କର ଚରଣାର ବିନ୍ଦରେ ବ୍ରାହ୍ମଣ ସ୍ଥାନ ପାଇଥାଏ। ବ୍ରାହ୍ମଣକୁ ନିନ୍ଦା କରିଲେ ଆୟୁ ନଷ୍ଟ ହେଇଥାଏ। କାହାଣୀଟିଏ ମନେ ପଡ଼େ ଆଜ୍ଞା, ଆପଣମାନେ ସମସ୍ତେ ଜାଣିଥିବେ ଲୋମଶ ଋଷିଙ୍କର କଥା। ଯୋଉ ଲୋମଶ ଋଷି ବ୍ରହ୍ମାଙ୍କ ଦ୍ୱାରା ବରପ୍ରାପ୍ତି, ବିଷ୍ଣୁଙ୍କ ଦ୍ୱାରା ବରପ୍ରାପ୍ତି, ରୁଦ୍ରଙ୍କ ଦ୍ୱାରା ବରପ୍ରାପ୍ତି ଆଜ୍ଞା। ବ୍ରହ୍ମାଙ୍କର ଆୟୁ ଠାରୁ ଆଙ୍କ ଆୟୁ ହେଉଛି ଅଧିକା। ଇଏ କେତେ ବ୍ରହ୍ମାଙ୍କୁ ଦେଖିଲେଣି ଲୋମଶ ଋଷି। ହଁ, କାହିଁକି ଆଜ୍ଞା ନା ଇଏ ଲୋମଶ ଋଷି ଦିନେ କ'ଣ କରିଛନ୍ତି, ଏକବାର ଋଷି ନିଜର ଆୟୁକୁ ନେଇକି ବିରକ୍ତି ଭାବ ପ୍ରକାଶ କରିଲେ। ଭଗବାନଙ୍କୁ ପ୍ରାର୍ଥନା କରିଲେ, ହେ ଯୋଗେଶ୍ୱର, ହେ ନାରାୟଣ, ମୋ ଆୟୁକୁ ଫେଡ଼ି ଦିଅନ୍ତୁ, ମୋତେ ମୃତ୍ୟୁ ଦିଅନ୍ତୁ, ମୃତ୍ୟୁ ଦିଅନ୍ତୁ। ମୁଁ ଆପଣମାନଙ୍କୁ ଆଗରୁ କହି ରଖିଥିଲି, ଋଷିମୁନି ସାଧୁ ସନ୍ଥଙ୍କ ପାଇଁ ମୃତ୍ୟୁ ହେଉଛି ଲକ୍ଷ୍ୟସ୍ଥଳ। ସେଇଥିପାଇଁ ଋଷି ଆଜି ତପସ୍ୟା କରୁଛନ୍ତି, ହେ ପ୍ରଭୁ, ଧ୍ୟାନ କରୁଛନ୍ତି ମୋତେ କେମିତି ମୃତ୍ୟୁ ପ୍ରାପ୍ତ ହଉ, ମୃତ୍ୟୁ ପ୍ରାପ୍ତ ହଉ, ମୃତ୍ୟୁ ପ୍ରାପ୍ତ ହଉ। ଭଗବାନ ଆବିର୍ଭୂତ, ଋଷିବର କାହିଁକି ଡାକିଲ, କ'ଣ ଚାହୁଁଛ? ନା ମୃତ୍ୟୁ।
ଯଦି ମୃତ୍ୟୁ ଚାହୁଁଛ, ତେବେ ତୁମେ ତାହେଲେ କ'ଣ କର ନା, ଯେଉଁ ବ୍ରାହ୍ମଣଙ୍କର ପାଦ ତୁମେ ଧୋଉଛ, ସେ ପାଦ ଧୋଇବା ଛାଡ଼ିଦିଅ, ମୃତ୍ୟୁ ଆସିଯିବ। ଆରେ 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 ଆରେ, ବ୍ରାହ୍ମଣଙ୍କ ପାଦ କଥା କାହିଁ ଉଠିଲା? ବ୍ରାହ୍ମଣଙ୍କ ପାଦରେ ଏମିତି କ'ଣ ଅଛି କି? କାହିଁକି ପାଦ ଧୋଇଲେ, ପାଦ ସ୍ପର୍ଶ କରିଦେଲେ ମୃତ୍ୟୁ ସ୍ପର୍ଶ କରିବ ନାହିଁ? କ'ଣ ଶାସ୍ତ୍ର ପ୍ରମାଣ କରିଲେ? ପୃଥିବ୍ୟାಂ ଯାନି ତୀର୍ଥାନି ତାନି ତୀର୍ଥାନି ସାଗରେ, ସାଗରେ ଯାନି ତୀର୍ଥାନି ବ୍ରାହ୍ମଣସ୍ୟ ପାଦ ଦକ୍ଷିଣେ। ସେଇଥିପାଇଁ ବ୍ରାହ୍ମଣଟିକୁ ଯେତେବେଳେ ଘରକୁ ସ୍ୱାଗତ ଆପଣ କରନ୍ତି, ବ୍ରାହ୍ମଣଙ୍କର ପାଦକୁ ଧୌତ କରନ୍ତି। ବ୍ରାହ୍ମଣଙ୍କ ପାଦରେ ଇଏ ସମଗ୍ର ତୀର୍ଥ ସହିତ ସମଗ୍ର ସମୁଦ୍ର ଜାଗ୍ରତ ହେଇକି ଅଛନ୍ତି ଆଜ୍ଞା। ଅର୍ଥାତ୍ ଭଗବାନଙ୍କର ଆୟୁଷ ତାଙ୍କ ପ୍ରତି ଜାଗ୍ରତ ହେଇଛି। ଏ ସମୟରେ କ'ଣ ହେଇଛି ନା, 3 ଦିନ ପର୍ଯ୍ୟନ୍ତ ଲୋମଶ ଋଷି କିଛି ପାଇଲେ ନାହିଁ। ଭଗବାନ କହିଲେ, ଭଗବାନଙ୍କୁ ଯୋଉ ଧ୍ୟାନ କରତେ, ଭଗବାନ କହିଛନ୍ତି ଯୋଉଦିନ ପାଦ ଧୁଆ ଛାଡ଼ିଦେବୁ ସେଦିନ ତୋର ମରଣ ପ୍ରାପ୍ତି। ଇଏ କ'ଣ କଲେ? ସବୁ ଠିକ ଠାକ ଅଛି, କହିଲେ ନାଇଁ, ଆଉ ପାଦ ଧୋଇବିନି, ମୁଁ ମରିବି। ଆଉ ଯେମିତି ପ୍ରାତଃ ସମୟ ହେଇଛି, ରୁଟିନ ପରା, ଆରେ ପ୍ରକୃତି କୋଉଠୁ ବଦଳିବ? ବୁଲିଲେ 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 ବୁଲିଲେ, ତାଙ୍କର ପରିକ୍ରମା କଲେ। ପ୍ରତ୍ୟେକ ଦିନ ନଗର ପରିକ୍ରମା କରନ୍ତି। ନଗର ପରିକ୍ରମା କରିବେ, ବଗିଚା ପରିକ୍ରମା କରିବେ, ଖୋଜି ବୁଲିବେ, ବ୍ରାହ୍ମଣଟିଏ ଦେଖିଲେ ତା ପାଦ ଧୋଇବେ। ପାଦ ଧୋଇକି ପାଣି ଆଗ ପିଇ ସାରିଲା ପରେ ତାଙ୍କ ନିତ୍ୟକର୍ମକୁ ଆରମ୍ଭ କରିବେ ଆଜ୍ଞା। 3 ଦିନ ବିତିଗଲାଣି, ଖାଉନାହାନ୍ତି, ପିଉନାହାନ୍ତି, ବ୍ରାହ୍ମଣଟେ ମିଳୁନାହାନ୍ତି। ସାରା ଜଙ୍ଗଲରେ ବୁଲି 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 କ୍ଳାନ୍ତ ପରିଶ୍ରମ ଭିତରେ, ଅକ୍ଳାନ୍ତ ପରିଶ୍ରମ, କ୍ଳାନ୍ତ ପରିଶ୍ରମ, ଆଖି ଭିତରକୁ ନିଦ୍ରା ଜାଗ୍ରତ ହେଉଥିଲେ ମଧ୍ୟ ନିଜର ତପ ବଳରେ ନିଦ୍ରା ଦେବୀଙ୍କୁ ଅଟକେଇଛନ୍ତି। କିଏ? ଲୋମଶ ଋଷି। ଏଇ ସମୟରେ ଲୋମଶ ଋଷି ଦେଖୁଛନ୍ତି, କ'ଣ ଦେଖୁଛନ୍ତି ନା, ବିରାଟ ଏକ ନଦୀ, ନଦୀ ଭିତରେ ଦେଖିଲେ ଗୋଟିଏ ସ୍ତ୍ରୀ ଲୋକ ବା ନାରୀଟିଏ, ସାଧ୍ୱୀ, ସେ କ'ଣ କରୁଛନ୍ତି ନା, ଦୁଇଟି ତାଙ୍କର ପିଲାକୁ ଧରି, ଗୋଟେ କଳା ଛୁଆ, ଗୋଟେ ଧଳା ଛୁଆ, ଇଏ କଳା ଛୁଆ ଧଳା ଛୁଆକୁ ଧରିକିନି ନଦୀ ଭିତରେ ସ୍ନାନ କରୁଛନ୍ତି। ସ୍ନାନ କରି ସାରିଲା ଭିତରେ ଗୋଟେ ପଥର ଶିଳା ପଡ଼ିଛି, ସେଠି ବସୁଛନ୍ତି। ବସି ସାରିଲା ଭିତରେ ପ୍ରଥମେ କ'ଣ କରୁଛନ୍ତି ନା, କଳା ଛୁଆଟିକୁ କ'ଣ କରୁଛନ୍ତି ନା, ସ୍ତନରୁ ଅମୃତ ଭାର ଦଉଛନ୍ତି ବା କ୍ଷୀର ଦଉଛନ୍ତି, ଅମୃତ ଦଉଛନ୍ତି। କିଛି ସମୟ ଗଲା ପରେ ତାକୁ ରଖି ଦଉଛନ୍ତି, ସ୍ତନକୁ ଧୋଇ ଦଉଛନ୍ତି। ଧୋଇ ସାରିଲା ଭିତରେ ଗୋରା ନବ ଶିଶୁକୁ କ'ଣ କରୁଛନ୍ତି? ପୁଣି କ୍ଷୀର ଦଉଛନ୍ତି ଆଜ୍ଞା। ଏଇ ସମୟରେ ଲୋମଶ ଋଷି ଦେଖୁଥାନ୍ତି ସବୁ ଦୃଶ୍ୟକୁ ଆଜ୍ଞା। ମାର ପାଦ ପଦ୍ମ ପାଖରେ ପ୍ରଣତି ମୁଦ୍ରାରେ କହିଲେ, ହେ ସାଧ୍ୱୀ ନାରୀ, ଆପଣ କିଏ? ଆପଣ କିଏ? ଆପଣ ଏଠି ସ୍ନାନ କରୁଛନ୍ତି, ଆଉ ଆପଣ ଯଦି ତାକୁ ସ୍ତନରୁ କ୍ଷୀର ଦେଲେ, ପୁଣି ଧୋଇଲେ କାହିଁକି? ଆପଣଙ୍କର ତ ଦୁଇଟା ଶିଶୁ, ଏ ଧୋଇବାର କାରଣ କ'ଣ ଆଜ୍ଞା? ଏଇଠି ଋଷିବରଙ୍କ ପାଖରେ ଆଖିରୁ ଧାର ଧାର ଲୁହ ଝରି ପଡ଼ିଛି। ଏ ସାଧ୍ୱୀ ନାରୀ ଋଷିଙ୍କୁ ଉତ୍ତର ଦେଇଛନ୍ତି, ହେ ସାଧୁ ମହାରାଜ, ହେ ଋଷିବର, ଇଏ ଯୋଉ ପ୍ରଥମେ ଯୋଉ ଶିଶୁଟିକୁ ସ୍ତନପାନ କରିଲି, ଇଏ ହେଉଛି ମୋ ନିଜ ସନ୍ତାନ। ଆଉ ଦ୍ୱିତୀୟରେ ସ୍ତନକୁ ଧୋଇକିନି କ୍ଷୀର ଯାହାକୁ ଦେଲି, ସିଏ ଗୋଟେ ବ୍ରାହ୍ମଣ ସନ୍ତାନ। ଆଉ ଏ ବ୍ରାହ୍ମଣଟିଏ, ଯୋଉ ବ୍ରାହ୍ମଣଟିଏ ମୋ ସହିତ ଅସଦାଚରଣ କରି ମୋତେ ଛାଡ଼ି, ବାଟରୁ ଛାଡ଼ି ପଳେଇ ଯାଇଛି, ମୋ ସ୍ୱାମୀ ଥିଲେ ମଧ୍ୟ ମୋ ସହିତ ଅସଦାଚରଣ କରି, ଆଉ ତାରି ଔରସରୁ ସନ୍ତାନଟିଏ, ଏଇ ବ୍ରାହ୍ମଣ ସନ୍ତାନଟିଏ, କୋଉଠି ବା ତାକୁ ଫୋପାଡ଼ି ଦେଇଥାନ୍ତି, ମୋ ପାଖରେ ମୁଁ ତାକୁ ସ୍ଥାନ ଦେଇଛି। ସ୍ୱାମୀ ଛାଡ଼ି ପଳେଇଗଲେ, ସମସ୍ତେ ଛାଡ଼ି ପଳେଇ ଯାଇଛନ୍ତି, ମୋର ପାପକର୍ମର ଦାୟୀରେ ମୁଁ ଆଜି ନିଜେ ପାପକର୍ମର ଫଳ ପାଉଛି। ଋଷି ଆନନ୍ଦରେ ଉଲ୍ଲସିତ ହେଇ ଉଠିଲେ, ବିଚାର କରି ଉଠିଲେ, ଧନ୍ୟ ଧନ୍ୟ ଧନ୍ୟ। 3 ଦିନ ପର୍ଯ୍ୟନ୍ତ କିଛି ନ ଖାଇଥିବା ଋଷି ଯେତେବେଳେ ବ୍ରାହ୍ମଣ ପିଲାଟିକୁ ପାଇଗଲେ, ସାଙ୍ଗେ ସାଙ୍ଗେ ଆଉ ବିଳମ୍ବ କରିନାହାନ୍ତି, ତାଙ୍କ ପାଦ ଧୋଇ ଦେଇକିନି ସଙ୍ଗେ ସଙ୍ଗେ ଛୋଟ ବାଳୁତ ଶିଶୁର ପାଦର ପାଣି ପାଇ ଦେଇଛନ୍ତି। ବୋଲେ ଭକ୍ତବତ୍ସଲ ଭଗବାନ କି। ଲୋମଶ ଋଷି ଯେତେବେଳେ ପାଦ ପାଣି ପାଇ ଦେଇଛନ୍ତି, ସ୍ୱର୍ଗରୁ ପୁଷ୍ପ ବୃଷ୍ଟି ହେଉଛି। ସେଠି ଆମେ ଦେଖୁଥିଲେ, ଯାହା ଯାହା ଦେଖୁଥିଲେ, ସେ ସ୍ତ୍ରୀ ସେ କେହି ନୁହନ୍ତି ଆଜ୍ଞା, ସେ ଗୋଟେ ମନ୍ଦିର ପରିସର। ଇଏ କିଏ ଥିଲେ ନା, ସ୍ୱୟଂ ତୁ ଏ ସ୍ତ୍ରୀ ଥିଲା, ସ୍ୱୟଂ ତୁ ଭଗବାନ ବିଷ୍ଣୁ ଥିଲେ ସ୍ୱୟଂ। ଆଉ ଏ ଦିଟା ଛୁଆ ଥିଲେ ବ୍ରହ୍ମା ବିଷ୍ଣୁ, ଅର୍ଥାତ୍ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଆବିର୍ଭୂତ ହେଇ କହିଲେ, ବ୍ରାହ୍ମଣର ମହତ୍ଵକୁ ଜଣେଇ ଦେଲେ। ବ୍ରାହ୍ମଣ ଧୂଳିର, ବ୍ରାହ୍ମଣ ପାଦର ଧୌତ ପାଣିର ମହତ୍ଵ କେତେ। ଆଜ୍ଞା, ଲୋମଶ ଋଷି ପ୍ରଣାମ କରୁଛନ୍ତି। ଲୋମଶ ଋଷି ପ୍ରଣାମ କରି ତିନି ଦେବକୁ ପ୍ରଣାମ କରିସାରିଲା ପରେ କ'ଣ କରୁଛନ୍ତି ନା, ତୁମେ ଆଉ ମରିପାରିବ ନାହିଁ, ମରିପାରିବ ନାହିଁ। ତିନି ଦେବତା ମାନେ ଆଶୀର୍ବାଦ ଦେଇ ଦେଇଗଲେ। କାରଣ ବ୍ରାହ୍ମଣ ପ୍ରତି ଥିଲା ଅତୁଟ ଭକ୍ତି। ଛୋଟ ବଡ଼ ତାଙ୍କ ପାଖରେ କିଛି ଜଣା ନଥିଲା। ସିଏ ଜାଣିଥିଲେ ବ୍ରାହ୍ମଣ ଛୁଆ ମାନେ ବ୍ରାହ୍ମଣ, ଅର୍ଥାତ୍ ବ୍ରାହ୍ମଣ ପାଦର ମହତ୍ଵ ଏତିକ। ଯଦି ସେ ବ୍ରାହ୍ମଣ ପ୍ରତି ଅତ୍ୟାଚାର କରାଯାଏ, ତେବେ ସଂସାର ପ୍ରତି କ'ଣ ବିପଦ ଆସିବ, ଆଉ ଯିଏ ଅତ୍ୟାଚାର କରିଥାଏ କି ଯନ୍ତ୍ରଣା ମିଳିବ। ଏଇ ଯନ୍ତ୍ରଣା, ଏଇ ଅପ୍ରତିଷ୍ଠ ନର୍କକୁଣ୍ଡ। ଦେଖିବା ଆହୁରି ଆଉ କି କି ଦଣ୍ଡ ମିଳୁଛି ବ୍ରାହ୍ମଣକୁ ଅପମାନ କରିଲେ। ଆଜି ନୁହେଁ, ସମୟ ନିର୍ଦ୍ଦେଶ ଦେଲେଣି, ବାଣୀକୁ ବିଶ୍ରାମ ଦଉଛୁ। ଆସନ୍ତା ଅଧ୍ୟାୟରେ ଏ ବ୍ରାହ୍ମଣ ପ୍ରତି ଅତ୍ୟାଚାର, ବ୍ରାହ୍ମଣ ପ୍ରତି ଦଣ୍ଡ ବିଧାନର ଫଳାଫଳ କିପରି ଭାବେ ଅପ୍ରତିଷ୍ଠ ନର୍କକୁ ଆହୁରି ଏକ ପାଦ ଘୋଷାରି ଆଣେ, ନିଶ୍ଚିତ ଭାବରେ ଆଲୋଚନା କରିବା। ତେବେ ଆସନ୍ତୁ ଦୁଇ ପଦ ସେଇ ଭଗବାନଙ୍କର ପୂର୍ବ ନାମ ନବା। ଜୟ ଜୟ ଜଗନ୍ନାଥ ପତିତ ପାବନ, ଜୟ ଜୟ ଜଗନ୍ନାଥ ଲକ୍ଷ୍ମୀ ପ୍ରାଣଦନ, ଜୟ ଜୟ ଜଗନ୍ନାଥ ଦୀନ ଜନବନ, ଜୟ ଜୟ ଜଗନ୍ନାଥ କରୁଣାର ସିନ୍ଧୁ, ଜୟ ଜୟ ଜଗନ୍ନାଥ କରୁଣାର ସିନ୍ଧୁ, ଜୟ ଜୟ ଜଗନ୍ନାଥ କରୁଣାର ସିନ୍ଧୁ। ଓଁ ନମୋ ଭଗବତେ ବାସୁଦେବାୟ, ଓଁ ନମୋ ଭଗବତେ ବାସୁଦେବାୟ।